ବଡମନ୍ଦାରୁଣୀରେ ୩ ମନ୍ଦିର ବିଗ୍ରହ ପ୍ରତିଷ୍ଠା ସମାରୋହ ଉଦ୍ଘାଟିତ। ଭୋଗରାଇ ବ୍ଲକ ଅଧୀନସ୍ଥ ନହରା ପଞ୍ଚାୟତର ବଡ଼ମନ୍ଦାରୁଣୀ ଲୀଳାକ୍ଷେତ୍ରରେ ଲୀଳାକ୍ଷେତ୍ର ମନ୍ଦିର ପରିଚାଳନା କମିଟି ଓ ଚନ୍ଦନ ଉତ୍ସବ କମିଟି ଆନୁକୂଲ୍ୟରେ ମା ଲକ୍ଷ୍ମୀ, ମା ବିମଳା ଏବଂ ବଡ଼ ମନ୍ଦାରେଶ୍ୱର ମହାଦେବ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହ ସାର୍ବଜନୀନ ଚନ୍ଦନ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଲୀଳାକ୍ଷେତ୍ର ପରିସରରେ ମନ୍ଦିରର ମୁଖ୍ୟ ରବିନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ଗତକାଲି ସନ୍ଧ୍ୟାରେ ଅଧିବାସ ଆରମ୍ଭ ହୋଇଥିଲା। ଏ ସମୟରେ ଭଜନ ଜଣାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ବାହ୍ନରେ ମଧ୍ୟ ଗ୍ରାମର ୩୦୦ରୁ ଉର୍ଦ୍ଧ୍ୱ ମହିଳା ଲୀଳାକ୍ଷେତ୍ରରୁ ଏକ ଶୋଭାଯାତ୍ରାରେ ବାହାରି ଡେମରିଆ ନିକଟସ୍ଥ ନହରା ଖେଳ ନିକଟରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ମହିଳାମାନେ କଳସରେ ଜଳଧାରଣା କରିଥିଲେ। ପୁଣି ଶୋଭାଯାତ୍ରା ନହରା ଛକ ରାସ୍ତାରେ ବଡ଼ ମନ୍ଦାରୁଣୀ ଗାଁ ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହାପରେ ତ୍ରିଦିବସୀୟ ଯଜ୍ଞାଦି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।